ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଯୋଗ କେବଳ ଭାରତ ମଧ୍ୟରେ ସୀମିତ ନ ରହି ଦେଶ ବିଦେଶରେ ପରିବ୍ୟାପ୍ତ କଲାଣି। କାରଣ ଯୋଗର ଗୁରୁତ୍ୱ କ'ଣ, ଯୋଗର ମାହାତ୍ମ୍ୟ କ'ଣ ଏବଂ ଯୋଗ ଦ୍ୱାରା କେବଳ ଯେ ଆମର ଶରୀର ସୁସ୍ଥ ରହେ ତା ନୁହେଁ, କିଭଳି ଭାବରେ ଯୋଗ ଆମ ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ ହୋଇପାରିଛି। ଯଦିଓ ଆମେ ଦେଖିବା ଯେ ପୂର୍ବରୁ ଭାରତବର୍ଷରୁ ହିଁ ଯୋଗର ଉତ୍ପତ୍ତି ହୋଇଛି ଏବଂ କିଛି ଦିନ ତଳେ ଏହା ହୁଏତ ଲୁପ୍ତ ହୋଇଯାଇଥିଲା, ଲୋକମାନେ ଯୋଗ ଜାଣୁନଥିଲେ, ଯୋଗ କରୁନଥିଲେ, କିନ୍ତୁ ତାପରେ ପରେ ଆଧୁନିକ ଜୀବନରେ ଯୋଗ ଆପଣାଇଲେ ଏବଂ ଯୋଗ ବର୍ତ୍ତମାନ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ଆମେ ପାଳନ କରୁଛେ। 2015ରୁ ଆଜି 5 ବର୍ଷ ହେଲା ଏବଂ ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ଆମେ ଏହାକୁ ପାଳନ କରୁଛେ। ଯୋଗର ମାହାତ୍ମ୍ୟ କ'ଣ, ଆପଣ କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଦାସ, ୟୋଗା ଟ୍ରେନର। ବିଶ୍ୱ ୟୋଗା ଦିବସରେ ସମସ୍ତଙ୍କୁ ନିରୋଗ ଏବଂ ହାପି ଲାଇଫ୍ ଲାଗି ସମସ୍ତଙ୍କୁ ୱିଶ୍ କରୁଛି। ଫାର୍ଷ୍ଟ
ହାଇ ବିପି ହେଉ ବା ଡାଇବେଟିସ୍ ହେଉ, ଏସବୁକୁ କିଭଳି କଣ୍ଟ୍ରୋଲ କରାଯାଇପାରିବ, ଲୋକମାନେ ଆ ଦେହରୁ କିଭଳି ଭାବରେ ନିରାକରଣ ପାଇପାରିବେ, କେଉଁ ଯୋଗ କଲେ, କେଉଁ ଆସନ କଲେ ଉପକାରିତା ମିଳିବ, ଆପଣଙ୍କ ଠାରୁ ଟିପ୍ସ ନେବୁ। ରୁବି ମ୍ୟାଡ଼ାମ ଆମର ଦର୍ଶକମାନଙ୍କୁ ଜଣାଇବେ।
ୟୋଗାର ଫାର୍ଷ୍ଟ ଯେଉଁଟା king of yoga ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟୋଦୟ ପୂର୍ବରୁ ଆମର ଯେମିତି ୟୋଗା ଗୁରୁମାନେ କହିଲେ କି ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଦରକାର।
ଶ୍ୱାସ ପ୍ରଶ୍ୱାସ ନର୍ମାଲ ରଖିକି ନମସ୍କାର ପ୍ରାଣାୟାମ, ଏହାକୁ ପ୍ରାଣାୟାମ ଆସନ କହନ୍ତି। ପ୍ରଣାମ ମୁଦ୍ରାରେ ଶ୍ୱାସ ପ୍ରଶ୍ୱାସ ନର୍ମାଲ ରହିବ। ତାପରେ ନିଶ୍ୱାସ ନେଇକି ଇନହେଲ୍ କରିକି ଆମର ହସ୍ତ ଉତ୍ଥାନ ଆସନ, ଏଇଥିରେ କିଛି ସମୟ ରହିବେ।
ପ୍ରଥମେ ପ୍ରଣାମ ଆସନ କରିବେ, ତାପରେ ହସ୍ତ ଉତ୍ଥାନ ଆସନ,
ତାପରେ ପାଦ ହସ୍ତାସନ,
ପାଦ ହସ୍ତାସନ,
ନିଶ୍ୱାସ ଛାଡ଼ିକି କରିବେ। ରାଇଟ୍ ଲେଗ୍ ପଛକୁ ଅଶ୍ୱ ସଞ୍ଚାଳନ।
ଅଶ୍ୱଚଳାସନ, ପର୍ବତାସନ, ଅଷ୍ଟାଙ୍ଗ ପ୍ରଣାମ, ସର୍ବାଙ୍ଗାସନ, ଭୁଜଙ୍ଗାସନ, ପୁନର୍ବାର ପର୍ବତାସନ, ଅଶ୍ୱଚଳାସନ, ହସ୍ତପଦାସନ, ହସ୍ତ ଉତ୍ଥାନାସନ, ପ୍ରଣାମାସନ। ସୂର୍ଯ୍ୟ ନମସ୍କାରର 12ଟା ପୋଜ୍, ଯେଉଁଟାକି ପ୍ରଥମେ ଉଠି ଉଠି ଯାଇଛି, ତାପରେ ପୁଣି ସେଇ ଅର୍ଡ଼ରରେ ଆମେ ଫେରି ଫେରି ଆସିଛେ।
ଆଜ୍ଞା।
ଏଇ ଆସନ କରିବା ଦ୍ୱାରା ଆପଣଙ୍କର ରିଉମାଟିଜିମ୍, ହାର୍ଟ, ହାଇପରଟେନସନ୍, ଡାଇବେଟିକ୍ ସବୁର କଣ୍ଟ୍ରୋଲର ରହିବ, ସବୁ ଉପରେ କଣ୍ଟ୍ରୋଲ ରହିବ।
ହୁଁ
ତାପରେ ସ୍ପେଶାଲ ଆସନ ଆମେ ଦେଖିବା, ଯେମିତି ଡାଇବେଟିକ୍ ଲାଗି କ'ଣ କରିବା, କି କି ଆସନ କରିବା ଦରକାର, ଗ୍ୟାଷ୍ଟ୍ରିକ୍ ଲାଗି କ'ଣ କରିବା ଦରକାର, ହାର୍ଟକୁ ରଖିବା ପାଇଁ, କ୍ୟୁର ରଖିବା ପାଇଁ କି କି ଆସନ, ବ୍ଲକେଜ୍ ନ ହେବ କେମିତି, ସେଥିଲାଗି ରେସ୍ପିରେଟ।
ହୁଁ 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 ନିଶ୍ଚିତ ଭାବରେ ଆଜି ତ ୟୋଗା ଫର୍ ହାର୍ଟ ରହିଛି ଚଳିତ ବର୍ଷର ଥିମ୍। ପ୍ରଥମେ ହାର୍ଟକୁ କିଭଳି ଆମେ ସୁରକ୍ଷା ଦେଇପାରିବା, କିଭଳି ତାକୁ ରଖିପାରିବା ଭଲରେ, ସେଥିପାଇଁ କ'ଣ ରହିଛି ଆସନ ଆମେ ଦେଖାଇବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ।
ସୂର୍ଯ୍ୟ ନମସ୍କାରରେ ହିଁ ରହିଲା ଆମର ରହିଲା ଭୁଜଙ୍ଗାସନ ରହିଲା।
ଓକେ। ହୁଁ
ତାପରେ ଆପଣ ବ୍ରେଦିଂ ସିଷ୍ଟମରେ ବି କରିପାରିବେ, ଯେଉଁଟା କୁଲିଂ ଆସନ ଆମର ରହୁଛି, ଭ୍ରାମରୀ ପ୍ରାଣାୟାମ ଯେମିତି ରହୁଛି ହାର୍ଟ ଲାଗି।
ହୁଁ
ଆଉ ହାର୍ଟ ଲାଗି ଆମର ରହୁଛି ଯେଉଁଟା ସୂର୍ଯ୍ୟ ନମସ୍କାର କଲେ ହିଁ ସେଟା ହାର୍ଟ ଲାଗି ବହୁତ, ଯେଉଁଟା ହାର୍ଟକୁ ଷ୍ଟ୍ରେଚ୍ କରିବ। ସେଟା ପ୍ରାଣାୟାମ କରିବା ଦ୍ୱାରା ହାର୍ଟର ବିଶେଷ ଆମର କ୍ୟୁର ରହିଥାଏ, ବ୍ଲକେଜ୍ ରହେନି।
ହୁଁ
ଯେମିତି କପାଳଭାତି ପ୍ରାଣାୟାମ କରିବେ, ଭ୍ରାମରୀ ପ୍ରାଣାୟାମ କରିବେ।
ହୁଁ
ତ ମ୍ୟାମ୍ ରୁବି ମ୍ୟାମ୍ଙ୍କ ହଁ ଟିକେ ଦେଇଦେବା।
କିଭଳି କରିବେ ଦର୍ଶକଙ୍କୁ ଟିକେ ଟିପ୍ସ ଦେବେ, ରୁବି ମ୍ୟାମ୍ ବି ଟିକେ ଟିପ୍ସ।
ସୋ ମୁଁ ଫାଷ୍ଟ କହିବାକୁ ଚାହୁଁଛି କି ସୂର୍ଯ୍ୟ ନମସ୍କାର ପରେ ଆପଣ ସିଓର ରିଲାକ୍ସେସନ୍ ଆସନ ସିଓର କରିବେ।
ହୁଁ
ଶବାସନ ଯେଉଁଟା ରହୁଛି ସେଟା ହାର୍ଟ ପାଇଁ ବହୁତ ଦରକାରୀ, ସେଟା ସିଓର କରିବେ, ଯେଉଁଟାକି ରହୁଛି ଶବାସନ ରହୁଛି।
ଓକେ
ସୂର୍ଯ୍ୟ ନମସ୍କାର ପରେ ଆପଣ କିଛି ସମୟ ସିଓର ଶବାସନ କରିବେ।
ଓକେ, ଶବାସନ କରିକି ଦେଖାଇବେ ରୁବି ମ୍ୟାଡ଼ାମ।
ଡିପ୍ ଆବଡୋମିନାଲ ବ୍ରିଦିଂ ନେବେ। ସୂର୍ଯ୍ୟ ନମସ୍କାର ପରେ ବଡି ପୁରା ଶରୀର ରି ଏନର୍ଜାଇଜ ହେଇଯିବ, ଆପଣଙ୍କର ହାର୍ଟ ବିଟ୍ ଫାଷ୍ଟ ହେଇଯିବ। ତାକୁ ସ୍ଲୋ ଡାଉନ୍ କରିବା ପାଇଁ ରିଲାକ୍ସିଂ ବହୁତ ଜରୁରୀ। ପୁରା ରିଲାକ୍ସ ହେଇକି ଶୋଇବେ। ଦୁଇ ଗୋଡ଼ ଗୋଟେ ଫିଟ୍ ଦୂରରେ ରଖିବେ, ଦୁଇ ହାତ ନିଜ ଶରୀର ଦୁଇ ପାର୍ଶ୍ୱରେ ହାତ ପାପୁଲି ଉପରକୁ, ନିଶ୍ୱାସ ପ୍ରଶ୍ୱାସ ନର୍ମାଲ। ଯେଉଁ ହାର୍ଟବିଟ୍ ରେଟ୍ ବଢ଼ିଯାଇଥିବ ତାକୁ କୁଲ୍ ଡାଉନ୍ ହେବାକୁ ଦେବେ। ଫୁଲ୍ ବଡି ଉପରେ ଆୱାରନେସ୍ ରଖିବେ, ଆପଣଙ୍କର ନିଜ ଶରୀରକୁ ନିଜେ ଦେଖିବେ। ଗୋଟେ ଗୋଟେ ଶରୀରର ପାର୍ଟକୁ, ଆଙ୍ଗୁଠି, calf muscles, knees, thighs, abdominal muscles, navel region, thoracic, neck, shoulders, arms, elbows, wrist, palm, back side of the body, whole spine, chin, cheeks, lips, nose, eyes, eyebrows, eyelids, eyebrow center, forehead, head, head to toe, toe to head, full rotationally ଗୋଟେ ଥର ପୁରା ନିଜର ଶରୀରକୁ ଭିଜୁଆଲାଇଜ୍ କରିବେ। ସେତିକିରେ ଆପଣଙ୍କର ହାର୍ଟବିଟ୍ ସ୍ଲୋ ଡାଉନ୍ ହେଇଯାଇଥିବ। ଆପଣ ଏଇଟାକୁ ଚାହିଁଲେ ବହୁତ ଲମ୍ବା କରିପାରିବେ, କାଉଣ୍ଟିଂରେ କରିପାରିବେ, ବ୍ୟାକୱାର୍ଡ଼ କାଉଣ୍ଟିଂ, ଫରୱାର୍ଡ଼ କାଉଣ୍ଟିଂ। ତାପରେ ଧୀରେ ଧୀରେ ଆପଣଙ୍କର ଡାହାଣ ପାର୍ଶ୍ୱକୁ ହେଇକି ମାଡ଼ିକି ଧୀରେ ଧୀରେ ବସିବେ ୱିଦାଉଟ୍ ଓପନିଂ your eyes. ଦୁଇ ହାତକୁ ପାପୁଲିକୁ ରବ୍ କରିକି ଦୁଇ ଆଖି ଆଇଲିଡ୍ ଉପରେ ଦେବେ, ସେ ଭାଇବ୍ରେସନଟା ଫିଲ୍ କରିବେ। ଧୀରେ ଧୀରେ ଆଖି ଖୋଲିବେ, ରିଲାକ୍ସ। ତାପରେ ଆପଣ ଅନ୍ୟ ଆସନ ସବୁ ଷ୍ଟାର୍ଟ କରିପାରିବେ। ଯାହା କିଛି ବସିକି ଅଛି, ଆମର ଆଣ୍ଟି ରିଉମାଟିକ୍ ଗ୍ରୁପ୍ ଅଛି, ଶକ୍ତିବନ୍ଧନ ଗ୍ରୁପ୍ ଅଛି, ଯେଉଁଟାକି ଲେଡ଼ିଜ୍ ମାନଙ୍କର reproductive system, belly fat reduce କରିବ, ଜେଣ୍ଟସ୍ ମାନଙ୍କର ବି ରିପ୍ରଡକ୍ଟିଭ୍ ସିଷ୍ଟମକୁ ଆକ୍ଟିଭେଟ୍ କରିବ। ଶକ୍ତିଗନ୍ଧ ଗ୍ରୁପ୍ ଅଛି, ବନ୍ଧ ଅଛି, ସତ୍କର୍ମ ଅଛି, ଆସନ, ପ୍ରାଣାୟାମ, ମୁଦ୍ରା, ଯାହାଦ୍ୱାରା କି ଆମେ ପୁରା ଶରୀରକୁ ଫିଟ୍ ରଖିପାରିବା। ଧୀରେ ଧୀରେ ସୂର୍ଯ୍ୟ ନମସ୍କାର କରିବେ। ତାପରେ ଆସନ, ସିଟିଂ ପୋଶ୍ଚର ଅଛି, ଷ୍ଟାଣ୍ଡିଂ ପୋଶ୍ଚର ଅଛି, ସ୍ଲିପିଂରେ ସୁପାଇନ୍, ପ୍ରୋନ୍ ପୋଶ୍ଚର ଅଛି। ତାପରେ ଆମେ ପ୍ରାଣାୟାମ, ମୁଦ୍ରା, ବନ୍ଧ କରିକି, ଧ୍ୟାନ କରିକି ୟୋଗା ସାରିବା ଦରକାର। ଏହି ହିସାବରେ ପ୍ରତିଦିନ କିଛି ସମୟ ବାହାର କରିକି ଆଟଲିଷ୍ଟ ଅଧଘଣ୍ଟା କରିଲେ ଆମେ ଶରୀର ମନ ଲେଭେଲରେ ପୁରା ବାଲାନ୍ସ ରହିବ, ଯାହାଦ୍ୱାରା କି ଆମେ ସୁସ୍ଥ ସମାଜ ଗଠନ କରିପାରିବା, ସୁସ୍ଥ ପରିବାର ଗଠନ କରିପାରିବା।
ନିଶ୍ଚିତ ଭାବରେ ରୁବି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଯେ କିଭଳି ଭାବରେ ଆମେ ଯୋଗ କରିବା। ପ୍ରଥମେ ସୂର୍ଯ୍ୟ ନମସ୍କାରର ଦେଖାଇଲେ କିଭଳି ପ୍ରକ୍ରିୟା ଏବଂ ତାପରେ ଶବାସନ। ସୂର୍ଯ୍ୟ ନମସ୍କାର ପରେ ଶବାସନ ତ ନିହାତି ଭାବରେ ଦରକାର। କିନ୍ତୁ ସ୍ମିତା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ରୁବି ମ୍ୟାଡ଼ାମ ତ ଆମକୁ କରିକି ଦେଖାଇଲେ, ଟାଇମ୍ ଲିମିଟେସନ୍ କ'ଣ ରହିବ? ସୂର୍ଯ୍ୟ ନମସ୍କାର କେତେ ଥର ଦିନକୁ ଜଣେ କରିବେ ଏବଂ ଶବାସନର କେତେ ସମୟ ପର୍ଯ୍ୟନ୍ତ ଆମେ ସେଇଭଳି ଭାବରେ ସ୍ଲୋ ମୋସନରେ ପୁରା ରହିପାରିବା, ପୁରା ସ୍ଥିରଚିତ ଭାବେ ରହିପାରିବା, ସମୟ କ'ଣ ରହିବା ଦରକାର, କିଭଳି ଭାବରେ ଦର୍ଶକ ତାହା ଜାଣିବେ?
ଆକ୍ଚୁଆଲି ଥିଓରି କହୁଛି କି ଯେତିକି ସମୟ ଆପଣ ଆସନ କରିବେ ସେତିକି ସମୟ ରିଲାକ୍ସ ଯଦି ରହିଲେ, ଶବାସନ କଲେ ସେଇଟା ଆପଣଙ୍କ ବଡି ଲାଗି ବେଷ୍ଟ।
ହୁଁ
କିନ୍ତୁ ଏବେ ତ ଡେ ଟୁ ଡେ ଲାଇଫରେ ସେଇଟା ପସିବୁଲ୍ ହେଉନି।
ହୁଁ ହୁଁ
ଏମିତିକି ଆମେ ବି ଏବେ ପ୍ରମେୟ ନ୍ୟୁଜ୍, ପ୍ରମେୟ ପେପରରେ ଗୋଟେ ମୋର ଆସୁଛି ଆର୍ଟିକଲ ବେଳେବେଳେ, ମାନେ କାମ ଭିତରେ କେମିତି ବହୁତ ଭିଡ଼ ବ୍ୟସ୍ତ ଭିତରେ ବି କେମିତି ଟିକେ ଟିକେ କାମ କଲା ଭିତରେ ବି କେମିତି ଓମେନ୍ ମାନେ ଯୋଗା କରିପାରିବେ, ଓମେନ୍ ପେଜ୍ରେ ସେଇଟା ଆସୁଛି, କେମିତି କରିପାରିବେ, ଆପଣ ଟ୍ରାଭେଲିଂ ସମୟରେ କେମିତି ୟୋଗା ଟିକେ ଟିକେ କରିପାରିବେ, ତାର ଆର୍ଟିକଲ ଆସୁଛି, ରେଗୁଲାର ଆସୁଛି।
ହୁଁ ହୁଁ
ସେଇଟା ଦେଖିଲେ ଇଣ୍ଟରଭାଲରେ ଆସୁଛି, ରେଗୁଲାର 15 ଡେଜ୍ ଇଣ୍ଟରଭାଲରେ ଦେଖିପାରିବେ।
ଆଜ୍ଞା।
ଆଉ ପ୍ରତିଦିନ କାମ ଭିତରେ ସୂର୍ଯ୍ୟାସନଟା କରିବା ପୂର୍ବରୁ ସବୁବେଳେ ଖାଲି ପେଟ ରହିବେ।
ହୁଁ
ସୂର୍ଯ୍ୟାସନ କେବେ ବି ଭରା ପେଟରେ କରିବେନି, ଯେମିତିକି ଆଟଲିଷ୍ଟ ଖାଇବାଟା ଡାଇଜେଷ୍ଟ ହେଇସାରିଥିବ। 1 ଆୱାର ପୂର୍ବରୁ କିଛି ଖାଇବେନି।
ଓକେ, ସୂର୍ଯ୍ୟ ନମସ୍କାର କେବଳ ଅର୍ଲି ମର୍ଣ୍ଣିଂ ହିଁ କରିହେବ ଆଉ ଇଭିନିଂ ଟାଇମରେ ବି?
ଇଭିନିଂ ଟାଇମ୍ରେ ବି କରିପାରିବେ, ବଟ୍ ଖାଲି ପେଟ ରହିବା ଦରକାର। ଯେହେତୁ ଉଠିଲା ପରେ ପେଟଟା ଖାଲି ଥାଏ, ସେଇ ଟାଇମ୍ଟା ସେଥିଲାଗି ବେଷ୍ଟ କୁହାହେଇଛି।
କିନ୍ତୁ ଯଦି ଜଣେ ଲୋକ ଇଭିନିଂ ଟାଇମରେ, ସକାଳୁ ତାକୁ କରିବାକୁ ସମୟ ନଥିବ, ଇଭିନିଂ ଟାଇମରେ କରିବା ପାଇଁ ଚାହିଁବେ, ଲଞ୍ଚର କେତେ ସମୟ ପରେ ସେ ୟୋଗା କରିପାରିବେ?
ଇଭିନିଂ ମିନିମମ୍ ଗୋଟେ ଆୱାର ପୂର୍ବରୁ କିଛି ଖାଇନଥିବା ଦରକାର।
ଓକେ।
ପେଟଟା ଯାହା ବି ହଉ ତାଙ୍କୁ ଡାଇଜେଷ୍ଟ, ଯାହା ଖାଇଛନ୍ତି ସେମିତି ଡାଇଜେଷ୍ଟ ହେଇଯାଇଥିବା ଦରକାର। ନହେଲେ କ'ଣ ହେବ କି ବାନ୍ତି ହେଇଯାଏ, ଭୋମିଟିଂ ହେଇଯାଏ।
ହୁଁ
ବହୁତ ଟାଇମ୍ରେ ଦେଖା ହେଇଛି କି ଧରନ୍ତୁ ଆପଣ ଭରା ପେଟରେ କରିବାକୁ ଯଦି କିଏ ଟ୍ରାଏ କରିଛନ୍ତି, ଯେଉଁ ସ୍କୁଲରେ ପିଲାମାନେ ଆସନ୍ତି, ସେମାନେ ବେଳେବେଳେ ଶିଖିବା ଭିତରେ ବି ତାଙ୍କର କ'ଣ ହୁଏ ନା ଭୋମିଟିଂ ହେଇଯାଏ। ଆଉ ବେଶୀ କିଛି କ୍ଷତି ହୁଏନି, ଜଷ୍ଟ ତ ଭୋମିଟିଂ ବାହାରିଯିବ ଯାହା ଆପଣ ଖାଇଥିବେ ସେ ଯେଉଁ ଖାଲି ୟୋଗାର ସବୁ
କିନ୍ତୁ ଖାଲି ପେଟରେ କରିବା ସବୁଠୁ ଭଲ, କାରଣ ଯୋଗର ସବୁକିଛି ପ୍ରଭାବ, ବେନିଫିଟ୍ସ ଆମେ ଖାଲି ପେଟରେ କଲେ ହିଁ ତାର ପାଇପାରିବା, ଶରୀରରେ ଇଫେକ୍ଟସ୍ ମଧ୍ୟ ପାଇପାରିବା।
ଖାଲି ପେଟରେ ହିଁ କଲେ ହିଁ ପାଇପାରିବେ।